ଦେଖନ୍ତୁ, ଆଜି ଯେଉଁ ଦୁର୍ଘଟଣାଟା ଘଟିଛି ସେଟା ନିଶ୍ଚିନ୍ତ ଭାବରେ ସମସ୍ତେ ବହୁତ ମର୍ମାହତ। ଏମିତି ହେବା କଥା ନଥିଲା, କିନ୍ତୁ ଆଜି ଦୁଇ ଜଣଙ୍କର ଜୀବନ ଯାଇଛି। ସେଥିରେ 12 ବର୍ଷର ଗୋଟେ ପୁଅ ପିଲା ବି ଥିଲା। ତ ତାଙ୍କ ପାଇଁ ଆମେ ଆଜି ଏଠି ବସିକି ଧାରଣା ଦେଇଥିଲୁ। ତ ଏଠି ସ୍ପଟ୍ରେ କଲେକ୍ଟର ସାର୍ ଏବଂ MLA ମହୋଦୟ ମଧ୍ୟ ଆଜି ଉପସ୍ଥିତ ରହିକି ସେ ଘୋଷଣା କଲେ ଯେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 4 ଲକ୍ଷ ଦିଆହେବ। ତା ସହିତ ତାଙ୍କର ପରିବାରର ଜଣ ଯିଏ ମା, ଯାହାଙ୍କର ମା ଯାଇଛନ୍ତି, ତାଙ୍କର ଚାରି ଜଣ ଝିଅ ଅଛନ୍ତି ଏବଂ ତାଙ୍କୁ ଜଣଙ୍କୁ ଜବ୍ ବି ଦିଆହେବ, ଚାକିରି ଦିଆହେବ ଏବଂ ତାଙ୍କର ପାଠପଢ଼ାର ପୁରା ଖର୍ଚ୍ଚ ବି ପ୍ରଶାସନ ତରଫରୁ ଦିଆହେବ। ମନ୍ଥଲି ତାଙ୍କର 4000 କରିକି ଦିଆହେବ। ଏବଂ ତା ସହିତ ଆଜି ଆମେ ମାନ୍ୟବର ବିଧାୟକ ମଧ୍ୟ ଏଠି ଉପସ୍ଥିତ ଥିଲେ। ଯେମିତି ଜାଣିଛନ୍ତି, ଆମ୍ବୁଲାନ୍ସ ପାଇଁ ବି ଆଜି ଟିକେ ଡିଲେ ହେଲା, ଘଣ୍ଟେ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତ ତାଙ୍କୁ ବି ଆମେ ଗୋଟେ ରିକ୍ୱେଷ୍ଟ କରିଲୁ ଯେ ତାଙ୍କ ଲ୍ୟାଡ଼ରୁ ପୁରୁଣା ବଜାର ପାଇଁ ଗୋଟେ ଆମ୍ବୁଲାନ୍ସ ଦିଆ ହଉ, ଯେଉଁଟାକି ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର ହେବ ଏବଂ ତା'ର ମେଣ୍ଟେନାନ୍ସ ବି ମ୍ୟୁନିସିପାଲିଟି ତରଫରୁ ହେବ। ଏବଂ ସେ କମିଟମେଣ୍ଟ ମଧ୍ୟ କରିଛନ୍ତି ଯେ ଖୁବ୍ ଶୀଘ୍ର ସେ ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା ମଧ୍ୟ କରିବେ। ଏବଂ ଆଜି ଆହୁରି ତିନି ଜଣ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି କଟକରେ, ତାଙ୍କର ଅବସ୍ଥା ବି ବହୁତ ଶୋଚନୀୟ ଅଛି। ତ ଆମେ ପ୍ରାର୍ଥନା କରୁଛୁ ସେ ବି ଭଲ ହେଇକି ଘରକୁ ଫେରନ୍ତୁ ଏବଂ ଯଦି ଏମିତି କିଛି ଇନସିଡେଣ୍ଟ ହୁଏ ତ ତାଙ୍କ ପାଇଁ ବି ସମାନ ସହାୟତା ଦିଆହେବ। ଏବଂ ଏହାପରେ ଯେମିତି ଆଜି ଏଇ ଇନସିଡେଣ୍ଟଟା ହେଇଛି, ଯେଉଁ ଫ୍ୟାକ୍ଟ୍ରିରେ ଏମିତି କାମ ହେଉଥିଲା ଯେ ସେମାନେ ବାଣ ତିଆରି କରୁଥିଲେ, ତାଙ୍କର ଲାଇସେନ୍ସ ଥିଲା କେବଳ ବାଣ ବିକ୍ରି କରିବାର, କିନ୍ତୁ ସେ ଏଠି ବାଣ ତିଆରି କରୁଥିଲେ, ଲୋକ ବି ସେଥିରେ କାମ କରୁଥିଲେ, ଯାହା ପାଇଁ ଆଜି ଏମିତି ଇନସିଡେଣ୍ଟ ହେଲା। ତ ତାର ଇନକ୍ୱାରି ହେବ, ସେ ତାଙ୍କର ଲାଇସେନ୍ସ ବି ବ୍ୟାଣ୍ଡ ହେବ। ତାପରେ କେବଳ ଏଠି ନୁହେଁ, ସବୁ ଜାଗାରେ ଯେମିତି ଏହିଭଳି ଯେଉଁ ବେଆଇନ କାରଖାନା ସବୁ ଚାଲିଛି, ତା ଉପରେ ବି ଇନକ୍ୱାରି କରିକି ତୁରନ୍ତ ତାଙ୍କୁ ବନ୍ଦ କରିବା ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଏବଂ ଧନ୍ୟବାଦ ଦେବି ଆଜି ପ୍ରଶାସନକୁ, ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ ଆଜି ନିଜେ ଏଠି ଉପସ୍ଥିତ ରହିଲେ, ସବୁ ସହାୟତା ମଧ୍ୟ ଘୋଷଣା କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ମାନ୍ୟବର ବିଧାୟକ ଭଦ୍ରକ, ସେ ବି ଏଠି ଉପସ୍ଥିତ ରହିକି ଆମକୁ କୋଅପରେଟ୍ କଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।